ରାୟଗଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବିଧାୟକ ଓ ସାଂସଦ ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ ବୋଲି ବିଜେଡ଼ିର ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଆଜି ବିଜେଡ଼ି ପାର୍ଟି ଅଫିସରେ ରାୟଗଡ଼ା ଜିଲ୍ଲା ବିଜେଡ଼ି ସଭାପତି ଏନ୍ ଭାସ୍କର ରାଓଙ୍କ ସଭାପତିତ୍ୱ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରାର୍ଥିନୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବରିଷ୍ଠ ନେତା ଜଗଦୀଶ ପାତ୍ର, କୃଷ୍ଣ ମହାପାତ୍ର, ଶୁଭ୍ରା ପଣ୍ଡା, କଣ୍ଠ ମାଝୀ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟ ପାଇଁ ଆଜି ସମସ୍ତ ଜନତା ବିଜେଡ଼ି ପ୍ରାର୍ଥୀମାନଙ୍କୁ ଜିତେଇ ପଠାଇବେ ବୋଲି ସୂଚନା ଦେଇଛନ୍ତି।
ଅନୁସୂୟା ମାଝୀ ଏବଂ ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭଲ ବ୍ୟବଧାନ ଭୋଟରେ ଜିତାଇବେ, ଯାହା ପ୍ରାୟ ଆକଳନରୁ ଆମେ ସମସ୍ତେ ଅନୁଭବ କରୁ। ଏବଂ ଆଜି ମଧ୍ୟ ଆମେ ପ୍ରମୁଖ ଯେଉଁ ଆମ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଆମ ସହିତ ତ ଏବେ କ୍ୟାଣ୍ଡିଡେଟ୍ ନିଜେ ଅଛନ୍ତି ଅନୁସୂୟା ମାଝୀ ଏବଂ ଆମର ଭାସ୍କର ରାଓ, ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି, ଏବଂ ଆମ ସହିତ ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର ଅଛନ୍ତି, ଯିଏକି ଆସେମ୍ବଲି କନଷ୍ଟିଚୁଏନ୍ସି ଚାର୍ଜରେ ଅଛନ୍ତି। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଆଗାମୀ ଆଉ 4-5 ଦିନ, 6 ଦିନ ରହିଲା, ଆମର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।